ସ୍ୱାଗତମ ସ୍ୱାଗତମ, ସ୍ୱାଗତମ ବୈଜୟନ୍ତ ଭାଇ, ସ୍ୱାଗତମ।
ଘଟିଛି। ମାନ୍ୟବର ସାଂସଦ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଅଞ୍ଚଳବାସୀ, ସମସ୍ତ ନେତୃମଣ୍ଡଳୀ। ବର୍ତ୍ତମାନ ପାରମ୍ପରିକ ପଦ୍ଧତିରେ ପ୍ରଥମେ ପଣ୍ଡିତ ଅର୍ଜୁନ ଚରଣ ପାଢ଼ୀ ପୂଜାର୍ଚ୍ଚନା କରିଛନ୍ତି। ମାନ୍ୟବର ସାଂସଦ ଇଟିଭିରେ ଦୀର୍ଘ ଦିନ ଧରି ସେବା ପ୍ରଦାନ କରିଥିବା ଆମର ନାରାୟଣ ଭାଇ ଏବଂ ସ୍ୱାଗତ କରୁଛି ସମାଜର ବରିଷ୍ଠ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ପରୀକ୍ଷିତ ପାତ୍ର ମହୋଦୟଙ୍କୁ ସ୍ୱାଗତ କରୁଛି। ଆମର ତରଣୀପାଳର ପ୍ରାକ୍ତନ ଆଚାର୍ଯ୍ୟ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି। ପଟ୍ଟାମୁଣ୍ଡାଇରୁ ଆସିଥିବା ସମସ୍ତ ଭାଇମାନଙ୍କୁ, ଅଣ୍ଡରା ସମବାୟ ସମିତିର ସମସ୍ତ ନିର୍ଦ୍ଦେଶକ ସମସ୍ତଙ୍କୁ। ଇଏ ଦୁଃଖ ସୁଖର ସାଧାରଣ ଖଟିଖିଆ ବୁଲିଆଙ୍କର ଦୁଃଖ ସୁଖର ସହିତ ବନ୍ୟା ବାତ୍ୟା ସବୁବେଳେ ସଦାବେଳେ ସଦାବେଳେ ଥାନ୍ତି ଟୁଟୁ ଭାଇ। ଆମର ମଣ୍ଟେଶ୍ୱରୀ ଯୁବକ ଗହଳି ତାଙ୍କୁ ଯାହା ଆଧ୍ୟାତ୍ମିକ ଦେଲେ ତାହା କମ ରହିବ। ବନ୍ଧୁଗଣ, ତାଙ୍କ ବିବାହ ମଲ୍ଲିକ, ବସନ୍ତ କୁମାର ମଲ୍ଲିକ, ଏମାନଙ୍କର ଉଭୟଙ୍କର ପ୍ରଚେଷ୍ଟାରେ ଆଜି ଲୋକାର୍ପିତ ହେବ ଆଜିର ଏହି ପାଣିଟାଙ୍କି। ମୁଁ ସ୍ୱାଗତ କରୁଛି ନାରୀ ନେତ୍ରୀ କଳ୍ପନା ମ୍ୟାଡାମଙ୍କୁ। କଳ୍ପନା ମ୍ୟାଡାମ ବର୍ତ୍ତମାନ ମଞ୍ଚାସୀନ ହେଲା, ଯାହାକୁ ନେଇ ଆଜି ସମସ୍ତେ ଗର୍ବିତ, ଯାହାକୁ ଦେଖିବା ପାଇଁ ଆପଣମାନେ ବିରି ଅପରା ଛାଡ଼ିଛନ୍ତି, ଧାନ ପାଇବା ଛାଡ଼ିଛନ୍ତି। ସ୍ୱାଗତ କରୁଛି ଦୁର୍ଗାଶିନୀ ମହାନ୍ତଙ୍କୁ। ଆଜି ଅଞ୍ଚଳବାସୀଙ୍କ ପକ୍ଷରୁ ତତ୍କାଳୀନ ବିଧାୟକ ପଟ୍ଟାମୁଣ୍ଡାଇର ତାପସ କୁମାର ଦାସ ସେ ଶୁଭ ଉଦ୍ଘାଟନ କରି ଶୁଭ ଦେଇଥିଲେ ଏ ପାଣି ଟାଙ୍କି ବା ବୋରିଂର। ଆଜି ଜଣେ ଦକ୍ଷ ଭାରତର ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ରାଜନୀତିଜ୍ଞ, କେବଳ ଓଡ଼ିଶାରେ ସୀମିତ ନୁହନ୍ତି। ମୁଁ ସ୍ୱାଗତ କରୁଛି ବିଶ୍ୱରେ ଚାହେ କଂଗ୍ରେସ ଉପା ଗଭର୍ଣ୍ଣମେଣ୍ଟ ହଉ, ଏନଡିଏ ଗଭର୍ଣ୍ଣମେଣ୍ଟ ହଉ, ସବୁବେଳେ ଏତେ ପ୍ରଶଂସା କରନ୍ତି ଚିତ୍ତରଞ୍ଜନ। ଆମେ worthy father has worthy son, ଇଏ ଅଳଙ୍କାର ଲାଗିବ କେବଳ ବୈଜୟନ୍ତ ବାବୁଙ୍କ ପାଖରେ। Worthy father has worthy son. କିନ୍ତୁ ଯେତେ ଚକ୍ରାନ୍ତ ହେଲେ ମଧ୍ୟ ବୈଜୟନ୍ତ ବାବୁ ଅବିଚଳିତ, ଅବିଚଳିତ। ମୁଁ ଗୋଟେ।
ପ୍ରଶଂସା କରିଥିଲା ଏବଂ ଆପଣ ନିଶ୍ଚୟ ଶୁଣିଥିବେ, ନ ଶୁଣିଥିଲେ ଯାଇକି ଦେଖନ୍ତୁ। ଏଇଟା 2-3 ମାସ ତଳର କଥା। ତାଙ୍କ ସର୍ଭେ ଅନୁଯାୟୀ ଗତ କିଛି ବର୍ଷ ଭିତରେ ଭିତ୍ତିଭୂମିରେ ଆଗେଇବା ମାପରେ ସାରା ଓଡ଼ିଶାରେ କେନ୍ଦ୍ରାପଡ଼ା ହେଉଛି 1 ନମ୍ବର ଜିଲ୍ଲା। ଆପଣ ଏହାକୁ ମନେ ରଖନ୍ତୁ। ତା ମାନେ ନୁହଁ ଯେ ଆମର ଭିତ୍ତିଭୂମିର କାମ ସରିଗଲା। ଏତେ ପଛରେ ଆମେ ପଡ଼ିଥିଲୁ, ଭିତ୍ତିଭୂମିରେ ଯୋଉ ଆମେ ଆଗେଇଛୁ ଏଇ।
ବୁଲିକି ଯିବି ନା ଆଉ।